ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆମର ପୋଷଣ ପାଖୁଡ଼ା ଚାଲିଛି ଏବେ ଆମର 8 ଏପ୍ରିଲରୁ 22 ଏପ୍ରିଲ ମଧ୍ୟରେ ସବୁ ସବଜେକ୍ଟ ଉପରେ ଆମେ ପୋଷଣ ପାଖୁଡ଼ା ଯେଉଁ ଆମର ଅଛି ଜନ ଆନ୍ଦୋଳନ, ସେଥିରେ ଆମେ ଡାଟା ସବୁ ଏଣ୍ଟ୍ରି କରିବା। ତ ଯଦି ଆପଣ ଏବେ ପର୍ଯ୍ୟନ୍ତ ଡାଟା ଏଣ୍ଟ୍ରି କରିବା ଶିଖିନାହାନ୍ତି କିମ୍ବା ଆପଣ ଭୁଲି ଯାଇଛନ୍ତି କିଛି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, ତାହେଲେ ଆପଣ ବ୍ୟାକ୍ ଡେଟ୍ରେ କିପରି ଭାବରେ ଆପଣ ଡାଟା ଏଣ୍ଟ୍ରି କଲେ ଆପଣଙ୍କ ଡାଟା ଆପଣ ବହୁତ ଗୁଡ଼ିଏ ଡାଟା ଆପଣ ଏଣ୍ଟ୍ରି କରିପାରିବେ, 5ରୁ ବି ଅଧିକ ଆପଣ ଡାଟା ଏଣ୍ଟ୍ରି କରିପାରିବେ। ତ କିପରି ଭାବରେ ତାହା ଡାଟା ଏଣ୍ଟ୍ରି କରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଜଣେଇବି। ଆପଣଙ୍କୁ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆପଣ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଗୁଗଲ, ତ ଗୁଗଲରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ତାହେଲେ ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ତ ଏଇଟା ଦେଖନ୍ତୁ, ଏଇ ସର୍ଚ୍ଚରେ ଯେଉଁଠି ଆପଣଙ୍କ ସର୍ଚ୍ଚ ଆସୁଛି, ଆପଣ ଏଥିରେ ପୋଷଣ ଅଭିଯାନ ଯେଉଁଟା ମୁଁ ଏବେ ଟାଇପ୍ କରିବି, ତ ସେଥିରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ କରିଦେଉଛନ୍ତି, ତାହେଲେ ଏଇ ଦେଖନ୍ତୁ, ଏହିପରି ଭାବରେ ଆପଣ ପୋଷଣ ଅଭିଯାନ ଜନ ଆନ୍ଦୋଳନ ଆପଣଙ୍କର ଆସିଯିବ। ତାପରେ ସେ ପାଖରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଆଉ କ୍ରୋମରେ ତାକୁ ଖୋଲିଦେଲି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ତାହା ଖୋଲି ଦେଉଛି, ତ ଏଇଭଳି ଆପଣଙ୍କର ପେଜ୍ ଆସିଯିବ। ତ ଏଇ ପାଖରେ ଯେଉଁ ଆପଣଙ୍କର ତିନୋଟି ଗାର ଅଛି, ସରି, ଏ ତିନୋଟି ଗାର ଯେଉଁ ପାଖରେ ଅଛି, ସେ ତିନୋଟି ଗାର ପାଖରେ ଆପଣ ଟଚ୍ କରିଦିଅନ୍ତୁ। ଯେତେବେଳେ ଆପଣ ସେଠି କ୍ଲିକ୍ କରିଦେଲେ, ତ ଆପଣଙ୍କର ଏହିପରି ଭାବରେ ଡାଟା ଏଣ୍ଟ୍ରି ଆସିଯିବ। ତ ଏଇ ଡାଟା ଏଣ୍ଟ୍ରି ପାଖରେ ପୁଣି ଥରେ କ୍ଲିକ୍ କରିଦେବା। ତ ମୁଁ ଡାଟା ଏଣ୍ଟ୍ରି ପାଖରେ କ୍ଲିକ୍ କରିଦେଲି। ତାପରେ ୟୁଜର୍ ନେମ୍ ପାସୱାର୍ଡ଼ ମୁଁ ପକାଇଦେବି। ତ ମୁଁ ୟୁଜର୍ ନେମ୍ ପାସୱାର୍ଡ଼କୁ ପକାଇ ଦେଉଛି। ୟୁଜର୍ ନେମ୍ ପାସୱାର୍ଡ଼କୁ ମୁଁ ପକାଇକିନା ଲଗ୍ଇନ୍ କରିଦେଲି। ଯେତେବେଳେ ଲଗ୍ଇନ୍ କରିଦେଲି, ତ ଏହିପରି ଭାବରେ ଆମର ପେଜ୍ ଆସିଗଲା। ଦେଖନ୍ତୁ, ଏବେ ଆମେ ଏଥିରେ ସିଲେକ୍ଟ ଥିମ୍ ଯେଉଁଠି ଲେଖା ହେଇଛି, ସେ ପାଖରେ ଆମେ ସିଲେକ୍ଟ ଥିମ୍ କରିଦେବା। ତ ଏବେ ଯେଉଁ ଦିଦିମାନେ ଆମର କାମ କରିନାହାନ୍ତି କିମ୍ବା ସେମାନେ ଭୁଲି ଯାଇଛନ୍ତି, ତାଙ୍କର ଗୋଟେ ଦିଦିରୁ ମୁଁ କରିବି। ବ୍ୟାକ୍ ଡେଟ୍ରେ କିପରି ଭାବରେ ପକାଉଛି ଆପଣଙ୍କୁ ଦେଖେଇବି, ସେ ଅନୁସାରେ ଆପଣ ପକାଇବେ, ତାହେଲେ ଆପଣ ଅଧିକାରୁ ଅଧିକା ଡାଟା ଏଣ୍ଟ୍ରି କରିପାରିବେ। ତ ଏଇଟା ଦେଖନ୍ତୁ, ଆମର ମୁଁ ଫୋକସ୍ ଅନ୍ ଫାଷ୍ଟ 1000 ଡେଜ୍ରେ ମୁଁ କ୍ଲିକ୍ କରିଦେଲି। ତାପରେ ହେଲା ଲେଭେଲ୍, ଯେଉଁଠି ଲେଖା ହେଇଛି ବ୍ଲକ୍, ମୁଁ ବ୍ଲକ୍ ପାଖରେ କ୍ଲିକ୍ କରିଦେଉଛି ଏବଂ AWCକୁ ମୁଁ ସିଲେକ୍ଟ କରିଦେଲି। ତାପରେ ସିଲେକ୍ଟ AWC ଯେଉଁଠି ଲେଖା ହେଇଛି, ମୁଁ ସେ ପାଖରେ କ୍ଲିକ୍ କରିଦେଉଛି ଏବଂ ଯେଉଁ AWCର ମୁଁ କରିବା ପାଇଁ ଚାହୁଁଛି, ସେ AWCର ମୁଁ କରିବି। ତ ଏଇଟା ଦେଖନ୍ତୁ, ଗୋଟେ AWCର ଆମେ ତାର କରୁଛେ। ତ ଆକ୍ଟିଭିଟି ଯେଉଁଠି ଅଛି, ଆକ୍ଟିଭିଟି ପାଖରେ ମୁଁ କ୍ଲିକ୍ କରିଦେଉଛି। ଠିକ୍ ଅଛି, ତ ଗୋଟେ ଆକ୍ଟିଭିଟିକୁ ଆମେ କରିଦେଲେ। ତାପରେ ଫର୍ମ ଡେଟ୍ ଯେଉଁଠି ଲେଖା ଅଛି, ତ ମୁଁ 11 ତାରିଖର କରିବି। ଦେଖନ୍ତୁ, 11 ତାରିଖ, 11 ତାରିଖର କରିବି। ତ 11 ତାରିଖରେ ମୁଁ ଦେଇକିନା ସେଟ୍ କରିଦେଲି ଏବଂ ଟୁ ବି ଆପଣ 11 ତାରିଖ ହିଁ ଦେବେ। ତ ମୁଁ ଟୁ ବି 11 ତାରିଖ ହିଁ ଦେଲି। ଏବେ ଏହିପରି ଭାବରେ ଆମେ ଏବେ ସବୁ ଯାହା ବି ଆମକୁ ଫର୍ମ ଫିଲ୍ଅପ୍ କରିବାର ଅଛି, ମୁଁ ସବୁ ଫର୍ମକୁ ଫିଲ୍ଅପ୍ କରିଦେଉଛି। ତାପରେ ଆପଣ ସବମିଟ୍ କରିଦେବେ।
ଏହିପରି ଭାବରେ ଗୋଟେ ଆମର ସବମିଟ୍ ହେଇଗଲା।
ଆମେ ଗୋଟେ ଦିନରେ କେତୋଟି କରିବା, ଆମକୁ କୁହାହେଇଛି 5ଟି ହେବ। ତ ଦେଖନ୍ତୁ, ତାଙ୍କର ଯେଉଁ ମୁଁ ଫର୍ମ 11 ତାରିଖ ପକାଇଥିଲି ଏବଂ ଟୁ ବି
ମୁଁ 11 ତାରିଖ ପକାଇଥିଲି ଏବଂ ତାଙ୍କର ମୁଁ ସବମିଟ୍ କରିଛି। ତ 5ଟି ସବମିଟ୍ ଆଜି ହିଁ କରିଦେଇଛି। ଏଇଟା ଦେଖନ୍ତୁ, ସେ ଲେଖିଦେଲା ଯେ 5ଟି ଆଜିର ଆପଣ କାମ କରିସାରିଛନ୍ତି। ମୁଁ ଆଜି କରୁଛି କେତେ ତାରିଖରେ ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆଜିର ତାରିଖ ମୁଁ 14 ଏପ୍ରିଲରେ କରୁଛି। ଠିକ୍ ଅଛି, 14 ଏପ୍ରିଲରେ କରୁଛି, କିନ୍ତୁ ମୁଁ 5ଟି ଆଜି ହିଁ କରିଛି, 11 ତାରିଖର କରିଛି। ଏବେ ମୁଁ ଆଉ ଗୋଟେ କରିବି, ଯେଉଁଟାକି ଆମର ସବଜେକ୍ଟଟି ରହିଛି, ସେ ସବଜେକ୍ଟ ଉପରେ ମୁଁ ଏବେ କିପରି ଭାବରେ କରୁଛି ଆପଣଙ୍କୁ ଦେଖାଉଛି, କିପରି ଭାବରେ ଆପଣ ଯଦି ବ୍ୟାକ୍ ଡେଟ୍ରେ କରୁଛନ୍ତି, ତାହେଲେ ଗୋଟେ ଦିନରେ ଆପଣ ଅଧିକାରୁ ଅଧିକା ଆପଣ ଆକ୍ଟିଭିଟିକୁ କରିପାରିବେ। ଏବେ ଆପଣ ଫର୍ମ ଯେଉଁ ଡେଟ୍ ଅଛି, ଫର୍ମ ଡେଟ୍ରେ ଆପଣ 11 ତାରିଖ ଦିଅନ୍ତୁ ନାହିଁ। ଏବେ ଆମେ ଦେବା 12 ତାରିଖ, ଠିକ୍ ଅଛି? 12 ତାରିଖ ଏବଂ ଟୁରେ ବି ଆପଣ 12 ତାରିଖ ହିଁ ଦିଅନ୍ତୁ, ଠିକ୍ ଅଛି? ଏବେ ଆମେ ସବମିଟ୍ କରିବା। ତ ଦେଖନ୍ତୁ, ଏବେ ମୁଁ ସବମିଟ୍ କରୁଛି ଏବଂ ଆମେ 11 ତାରିଖ ଦିନ ପାଞ୍ଚଟି ଆକ୍ଟିଭିଟି କରିଛେ ଏବଂ 12 ତାରିଖ ଦିନ ଆମର ଆକ୍ଟିଭିଟି ଏବେ ବି ନେଉଛି। ତ ତେଣୁ କରିକି ଏଇ ରହିଲା ଟ୍ରିକ୍ଟି। ଆପଣ ଯେତେବେଳେ ବି କରୁଛନ୍ତି, ଯଦି ମନେକର ଆପଣ ବ୍ୟାକ୍ ଡେଟ୍ରେ କରୁଛନ୍ତି, ତାହେଲେ ଆପଣ ଅଧିକାରୁ ଅଧିକା ଆକ୍ଟିଭିଟି କରିବା ପାଇଁ ହେଲେ ଆପଣଙ୍କୁ ଫର୍ମ ଡେଟ୍ ଯେଉଁ ଡେଟ୍ଟା କି ପକାଇବେ ଆପଣ, ଯଦି ମନେକର ଏବେ ଆପଣ 11, ଦେଖନ୍ତୁ ଏଠି 11, 12, 13, 14, ତ ଆପଣ ପ୍ରତିଦିନ ପାଞ୍ଚଟି ଆକ୍ଟିଭିଟି କରିପାରିବେ। କିନ୍ତୁ ଆପଣ କିପରି ପକାଇବେ? ଯେତେବେଳେ ଆପଣ ଦେଉଛନ୍ତି, ସେତେବେଳେ ଆପଣ ମନେ ରଖିବେ, ଆପଣ ଯେଉଁ ଡେଟ୍କୁ ଆପଣ ଫର୍ମ ଡେଟ୍ରେ ପକାଇଲେ, ସେହି ଡେଟ୍କୁ ହିଁ ଟୁ ଡେଟ୍ରେ ବି ପକାଇ ଦିଅନ୍ତୁ। ଯେତେବେଳେ ଆପଣ ପକାଇଦେବେ, ତାହେଲେ ସେ କାଉଣ୍ଟ କରିବା ସେହି ଦିନଟା ହିଁ କାଉଣ୍ଟ କରିବ। ଆଉ ଯଦି ଆପଣ ଏଥିରେ ଟୁ ଡେଟ୍କୁ ଯଦି ଅଲଗା ଡେଟ୍ ପକାଇ ଦେଉଛନ୍ତି, ମନେକର ମୁଁ 14 ତାରିଖ ଦିନ ପକାଇଦେବି, ତାହେଲେ ମୋର ଆକ୍ଟିଭିଟି କମିଯିବ। ତାହେଲେ ସେ ଆମର ଏହାକୁ ସେ ପାଞ୍ଚଟି ହିଁ ନେବ, ପାଞ୍ଚଟି ହିଁ ନେବ। ତେଣୁକରି ଆପଣ ଯେତେବେଳେ ବି କରିବେ, ଫର୍ମ ଡେଟ୍ ଯେଉଁ ଡେଟ୍ ପକାଉଛନ୍ତି, ଟୁ ବି ସେ ଡେଟ୍ ହିଁ ଦିଅନ୍ତୁ। ତ ସେ ଡେଟ୍ ହିଁ ଯଦି ଆପଣ ଦେବେ, ତାହେଲେ ଆପଣଙ୍କର ଆକ୍ଟିଭିଟିର କ୍ୱାଣ୍ଟିଟି ବଢ଼ିଯିବ। ଆପଣ ଯଦି ବ୍ୟାକ୍ ଡେଟ୍ରେ କରୁଥିଲେ ବି ଆପଣ ଅଧିକାରୁ ଅଧିକା ଆକ୍ଟିଭିଟିର ଡାଟାକୁ ଆପଣ ସବମିଟ୍ କରିପାରିବେ। ତ ଏହି ଥିଲା ଆଜିର ଟ୍ରିକ୍। ତ ଏହିପରି ଭାବରେ ଆପଣ କରନ୍ତୁ ଏବଂ ଗୋଟେ ଦିନରେ ଆପଣ ଅଧିକାରୁ ଅଧିକା ଆକ୍ଟିଭିଟିକୁ ଆମର ପୋଷଣ ଆନ୍ଦୋଳନରେ ସବମିଟ୍ କରନ୍ତୁ। ତ ଠିକ୍ ଅଛି, ତାହେଲେ ରହୁଛି। ଏହି ଥିଲା ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ କରିବେ, ମୋତେ କମେଣ୍ଟରେ ବି ଜଣାଇବେ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।